ବିଭିନ୍ନ ସ୍ଥାନରେ ଆୟୋଜିତ ଜିରୋ ନାଇଟ୍ କାର୍ଯ୍ୟକ୍ରମରେ ଯୋଗଦେଲେ ବିଧାୟିକା ଲତିକା ପ୍ରଧାନ। ଇଂରାଜୀ ନବବର୍ଷର ପୂର୍ବ ରାତ୍ରିକୁ ଜିରୋ ନାଇଟ୍ ବୋଲି କୁହାଯାଉଥିବା ବେଳେ ଏହି ରାତ୍ରିକୁ ସାରା ଭାରତରେ ପାଳନ କରୁଥିବା ଦେଖିବାକୁ ମିଳିଛି। ସେହିପରି ଗଞ୍ଜାମ ପ୍ରତି ସାହି ଗଳିକନ୍ଦିମାନଙ୍କରେ ଡାକବାଜି ଯନ୍ତ୍ର ବଜାଇ, ବାଣ ଫୁଟେଇ ଏହି ପର୍ବକୁ ପାଳନ କରୁଥିବା ମଧ୍ୟରେ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଦେଓଗାଁ ନିକଟରେ ରାଜ୍ୟ ଯୁବ ବିଜେଡି ସମ୍ପାଦକ ପ୍ରମୋଦ କୁମାର ପଣ୍ଡାଙ୍କ ଦ୍ୱାରା ଆୟୋଜିତ ଏକ ବଡ଼ ଧରଣର ଜିରୋ ନାଇଟ୍ ଧମାକା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ମଞ୍ଚର ଶୁଭ ଉଦ୍ଘାଟନ କରି ସାଧାରଣ ଜନତାଙ୍କ ସହ ମିଶି ଜିରୋ ନାଇଟ୍ ଉତ୍ସବ ପାଳନ କରି ପହଞ୍ଚିଥିଲେ ବେଗୁନିଆପଡ଼ାଠାରେ। ଆଉ ସେଠାରେ ଏହି ଉତ୍ସବ ନିମନ୍ତେ ଆୟୋଜିତ ମା ନାରାୟଣୀ ନାଟ୍ୟ ସଂସଦର 14ତମ ଶ୍ରେଷ୍ଠ ସାମାଜିକ ନାଟକ ବାବୁ ମୁଠେ ଭିକ ଦିଅ ନାଟକର ଶୁଭ ଉଦ୍ଘାଟନ କରିଥିଲେ ଓ ଉକ୍ତ ନାଟକଟିକୁ ସୁଶାନ୍ତ ପଟ୍ଟନାୟକ ନିର୍ଦ୍ଦେଶନା ଦେଇଥିବା ବେଳେ ଏ ଆନନ୍ଦ ରାଓ ସହ ନିର୍ଦ୍ଦେଶନା ଦେଇଥିଲେ ଓ ଅଞ୍ଚଳର ଛୋଟ ବଡ଼ କଳାକାରମାନେ ନିଖୁଣ ଅଭିନୟ କରି ବହୁ ପ୍ରଶଂସିତ ହୋଇଥିବା ଶୁଣିବାକୁ ମିଳିଛି। Bureau report, A1 News Odia.